ନମସ୍କାର, ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରିଛୁ ମୋ ମାଉସୀଙ୍କ ଘରକୁ ଯିବା ପାଇଁ। ଆକ୍ଚୁଆଲି ମାଉସୀ କ'ଣ, ସେ ମୋତେ ଝିଅ କରିଛନ୍ତି, ତ ସେ ମୋ ମାଆ ଭଳିଆ। କିନ୍ତୁ ଯେହେତୁ ମୁଁ ତାଙ୍କ ବହୁତ ଆଗରୁ ମାଉସୀ ମାଉସୀ ଡାକି ଆସିଛି, ତ ମୁଁ ଏବେ ବି ତାଙ୍କୁ ମାଉସୀ ଡାକି। ତାଙ୍କର ଝିଅ ନାହିଁ, ତାଙ୍କ ଦୁଇଟା ପୁଅ, ତ ସେ ମୋତେ ଝିଅ କରିଛନ୍ତି। ତ ସେ ମୋତେ ବହୁତ ଦିନରୁ ମୋତେ ଡାକିଛନ୍ତି ତାଙ୍କ ଘରକୁ, ମୁଁ ଯାଇପାରୁନଥିଲି। ସେ ବହୁତ ବାଧ୍ୟ କରି ଆଜି ଆମକୁ ଲଞ୍ଚରେ ଡାକିଛନ୍ତି। ତ ମୁଁ, ମା ଆଉ ଦୁଇ ଛୁଆ ଆମେ ଯିବୁ ଲଞ୍ଚରେ। ମୋ ନିଜ ମା ଭଳିଆ ହିଁ ମାନେ ତାଙ୍କୁ। ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି, ତାଙ୍କ ଟାଇମ୍ ନାହିଁ। ତ ଯାଉଛୁ, ପିଲାମାନଙ୍କୁ ରେଡ଼ି କରିବି ଆଉ ତାପରେ ଆମେ ବାହାରିବୁ। ତ ଆପଣମାନେ ଆମ ସହିତ ବ୍ଲଗ୍ରେ ଏମିତି ବନି ରହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆମ ମାଉସୀ ଘରକୁ ଚାଲନ୍ତୁ, ବୁଲିକି ଆସିବେ। ବସ ବେଟା, ଏଠି ବସ। ସେ ଗଞ୍ଜା ପିଲା ଦୁଷ୍ଟ ହଉଛି ଏମିତି କହିବେ। ହାଇ କହିଦିଅ। ନାଇଁ, ଗଞ୍ଜା ପିଲା ନୁହେଁ, ଗୁଡ୍ ବୟ। ଆଚ୍ଛା, ଗୁଡ୍ ବୟ, ଗୁଡ୍ ବୟ, ଗୁଡ୍ ବୟ। ମତେ ଟିକେ ହାଇ କହିଦିଅ ସମସ୍ତେ, ଟିକେ ହାଇ କହିଦେଲ। ବେବି, ତୁମେ କେମିତି ହାଇ କହିଦିଅ? ହାଇ କହିଦେଲ, ହାଇ କହିଦେଲ। ହାଇ, ବାଏ ବାଏ କହିଦିଅ, ବାଏ ବାଏ। ମୁଁ ଥରେ ବାଏ ବାଏ କହିବ, ବାଏ ବାଏ କହିଦେଲ। ମତେ ବାଏ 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 ବାଏ, କେମିତି ବାଏ କର। ତାପରେ ବୁଲିଗଲେ କ'ଣ ଖାଇବ? ହାମ୍ ଖାଇବ। ହଉ ହଉ, ତମେ ଏଠି ଖେଲ, ଏଠି ଖେଲ। ମୁଁ ରେଡ଼ି ହେଇସାରିଲିଣି। ଫ୍ଲାୱାର କହିଦିଅ ଟିକେ। ଫ୍ଲାୱାର। ନମ କରି କେମିତି ଖାଇବ? ହଁ, ହାମ୍ ଖାଇବ। ନମ କେମିତି କରିବ? ନମ କରି କେମିତି ଖାଇଦେଲ? ନମ କରି ଖାଇଦେଲ। ଏ ହାତରେ, ଏ ହାତରେ, ଏ ହାତରେ, ଏ ହାତରେ ନମ କରି ଖାଇଦେଲ। ନମ କରି ଖାଇଦିଅ, ନମ କରି ଖାଇଦିଅ। ଆଲୋ ଧନ, ସବୁ ଶିଖିଗଲାଣି। ନମ କରି ଖାଇଦିଅ। ସବୁ ରେଡ଼ି ହେଇସାରିଲୁଣି। ଆମ କଲୋନୀରେ ହିଁ ତାଙ୍କ ଘର। ଆଉ ଜଷ୍ଟ 5ରୁ 10 ମିନିଟ୍ ଲାଗିବ ଚାଲିକି ଗଲେ, 5 ମିନିଟ୍ ଲାଗିବ ବେଶୀ ନା। ଆମର ଗୋଟିଏ କଲୋନୀରେ ତାଙ୍କ ଘର, ଆମ ଘର। ତ ଆମେ ବାହାରୁଛୁ, ଆମେ ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛୁ। ବାଏ ବାଏ। Flying kiss, flying kiss, flying kiss, flying kiss. Baby, ତମେ ଫ୍ଲାୱାର କହିଦିଅ। ଫ୍ଲାୱାର।
ଆରାମ ନେ, ବେଲୁନ ନେ, ବେଲୁନ, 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 ବେଲୁନ।
ଯେତକ ଲାଳ ଥିଲା ସବୁ ତାକୁ ଖାଇବାକୁ ଆଣିନବୁ।
ବେଲୁନ। ସିଆଡ଼େ ପଡ଼ିଯିବ।
ଦିଟା ଛାଡ଼ିକି ଯା।
ସେ ଧରିଛି ଯେ ଏପଟେ।
ନାଇଁ, ଇଏ ତୁ ଗଲୁ ବାପାଙ୍କୁ ପଚାରିବୁ ବାଟି।
ଦେଖ ଦେଖ, ଘୁଙ୍ଗାଡ଼ି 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 ଘୁଙ୍ଗାଡ଼ି।
ଆସିବ ପଛରେ, ଆସିବ ପଛକୁ।
ଏଠି ଦେଖ, ଦେଖ।
ବାପା ନା ତୋର ବୁଲିବୁ।
ହଁ। ये माँ का नहीं। ओ भाई, चोट लेला गाड़ी। ओ।
କାଲି ବା ଖେଲ ଖେଲ କରିବା ପାଇଁ ଯାଇଥିଲା ଭାଇ ପାଖକୁ। ଦେଖ।
ଇଏ ହେଲେ ମୋ ମାଉସୀ। ଇଏ ହେଲେ ମୁମୁନ। ମୁମୁନ, ହାଇ।
ତୁ କହିଦେ।
ଏ ମୋ ଧନ ରୁଦ୍ରାଂଶୀ। ନାଇଁ, ବାବା ଡାକ, ବାବା ବାବା କହ।
ବାପା।
ବାପା କହିଦେ।
କହିଦେଲୁ ମୋ ମା।
ବାପା ଭିଡିଓ ଦେଖିବ, ବାପା କହିଦେ।
କହିଦେ।
ବାପା ଜଲ୍ଦି ଆସ।
ହେଇ ଭାଇ କହିଲାନି ବାପା।
ବାପା ଜଲ୍ଦି ଆସ, ବାପା ଜଲ୍ଦି ଆସ। ମଣ୍ଟୁ, ତୋ ଝିଅ ଡାକୁଛି, ଜଲ୍ଦି ଜଲ୍ଦି ଆସେ ଘରକୁ।
ଆସିବା ଜୁନ ମାସ।
ହୁଁ, ତ ଆମେ ଏଠି ବସି ସବୁ ଖଟି କରୁଛୁ ଆଉ ସବୁ କାମ ସରିଲାଣି, ଆଉ ଟିକେ ପରେ ବାହାରିବୁ। ହଁ, ଇଏ ହେଲା ମୋ ଧରମ ମା, ଇଏ ହେଲା ମୋ ନିଜ ମା। ଆଉ ମୋ ମାଠୁ ବି ବହୁତ ଅଧିକ। ମୁଁ ଟିକେ ରାଗିଛି, ମୋ ବର୍ଥଡେ, ମୋ ପୁଅମାନଙ୍କ ବର୍ଥଡେକୁ ଯାଇନଥିଲେ ବୋଲି। ଆପଣ ଅଷ୍ଟପ୍ରହରୀ ଭିଡ଼ିଓରେ ଦେଖିଥିବେ, ମୁଁ କଥା ହଉନଥିଲି, କୁଞ୍ଚୁଥିଲ, ମନେ ଅଛି? ଆଉ କିନ୍ତୁ ଏବେ ସବୁ ଠିକ୍ ଅଛି। ଟିକେ ଝିଅ ତ ମା ଉପରେ ଅଭିମାନ କରିବ ହିଁ କରିବ ନା। ଇଏ ଦି ଜଣ ମୋ ମା, ତାଙ୍କୁ ବହୁତ ଭଲ ପାଏ। ଆଉ ଇଏ ତ ଟିକେ ରାଗିଥିଲେ, ବଟ୍ ଏବେ ସବୁ ଠିକ୍ ଠାକ୍ ଅଛି। ଆଉ ତ ଏବେ ଆମେ ମାନେ ବାହାରିବୁ, ଆଉ ଟିକେ କିଛି ସମୟ ପରେ ଆପଣଙ୍କୁ ଦେଖାଯାଉଛି ମୁଁ ଗଲାବେଳକୁ। ବାଏ। ତ ଏବେ ଆମେ ଘରକୁ ବାହାରୁଛୁ, ସେମାନେ ବାହାରକୁ ବାହାରିଲେଣି। ଏବେ ଆମେ ଘରକୁ ଆସି ସାରିଲୁଣି। ସେମାନେ ଆମକୁ ଆଉ ଟିକେ ରହ ବୋଲି କହୁଥିଲେ, କିନ୍ତୁ ସଞ୍ଜ ଦେବା ଟାଇମ୍ ହେଇଥିଲା ବୋଲି ଆମେ ଘରକୁ ପଳେଇ ଆସିଲୁ। ମା ସଞ୍ଜ ଦେଇଦେଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜିର ବ୍ଲଗକୁ ମୁଁ ଏଠି ଏଣ୍ଡ କରୁଛି।